ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ହଲାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ହଲାସନ କେମିତି କରାଯାଏ। ଲାଷ୍ଟ ଏପିସୋଡରେ ଆମେ ଦେଖିଥିଲେ ସର୍ବାଙ୍ଗାସନ କେମିତି କରାଯାଏ। ତ ସର୍ବାଙ୍ଗାସନରେ ଆମେ we lie down on the floor, okay? ତ ଧୀରେ ଧୀରେ ଆମେ ପାଦ ଉପରକୁ ନେଇଥିଲେ ଆଣ୍ଡ ଉପରକୁ ଗୋଡ଼କୁ ନେଲେ, ଟିକେ ଷ୍ଟ୍ରେଚ୍, I mean pressure ଦେଇକି ହାତରେ। ଦେନ୍ ହଲାସନରେ ଆପଣ ଦୁଇ ପାଦକୁ ତଳେ ଲଗେଇବେ and interlace your fingers here and stay here. ଏଇଠି ଆଠଟା ବ୍ରିଥ୍ ନେବେ। Straighten your knees. Toes will be pointed out. And relax. ଦୁଇ knee କୁ bend କରିବେ and ହାତର ସପୋର୍ଟ ନେବେ and ଆରାମସେ ତଳକୁ ଆସିବେ। ଏଠି ଆପଣ ଦେଖିବେ, ଯଦି ଆପଣଙ୍କର ପାଦ ତଳେ ରଖିପାରୁନାହାନ୍ତି, ସେମ୍ we ଆପଣ ସର୍ବାଙ୍ଗାସନକୁ ଆସିବେ। ଏଇଟା ଯେଉଁମାନେ ସର୍ବାଙ୍ଗାସନ କରିପାରୁଛନ୍ତି, ନେକ୍ସଟ ପୋଶ୍ଚର is halasana. ଯେଉଁମାନେ ସର୍ବାଙ୍ଗାସନ କରିପାରୁନାହାନ୍ତି, they should not try to do halasana. Please remember this, okay? So ଆପଣ ହାତ, I mean ପାଦ, ଗୋଡ଼ ଉପରକୁ ଉଠେଇଲେ, ଗୋଡ଼ ଉପରକୁ ଉଠେଇକି ଧୀରେ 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 ହାତର ସପୋର୍ଟ ନେବେ, ସପୋର୍ଟ ନେବେ, ସପୋର୍ଟ ନେବେ ଆଣ୍ଡ ପୁରା ସ୍ପାଇନ୍ ଲେନ୍ଥ ହେଲା ପର୍ଯ୍ୟନ୍ତ। Then put your feet down. ଏଠି ଆପଣ ଚେଷ୍ଟା କରିବେ ଯଦି ଚେୟାର ଅଛି କିଛି ରଖିବା ପାଇଁ ଆଣ୍ଡ ଚେୟାର ଉପରେ ରଖିକି ପାଦ ରଖିପାରିବେ, ଅର୍ ଏଲ୍ସ ଆପଣ ପାଦ ଟିକେ ତଳକୁ ଆସୁଛି, then put a bolster here, okay, and stay here. Otherwise କିଛି ଚେୟାର ନାହିଁ, ବୋଲଷ୍ଟର ନାହିଁ, then you put your ମାନେ ଗୋଡ଼ ଆପଣ ରଖନ୍ତୁ, ୱାଲ୍ ଉପରେ ରଖନ୍ତୁ ଆଣ୍ଡ ସପୋର୍ଟ ଦିଅନ୍ତୁ, ଓକେ? ହାତ ଆପଣ ଜଏନ୍ କରିପାରିବେ ଅର୍ ସାଇଡ଼୍ରେ ରଖନ୍ତୁ, whatever it is comfortable for you, okay? Now slowly come back. So ଗୋଟେ extensive back ର, I mean spine ର bending ହେଉଛି, so you have to be careful, I mean careful ଟିକେ ହେବେ। ଯଦି ଆପଣ ସର୍ବାଙ୍ଗାସନ କରିପାରୁଛନ୍ତି, then you go for ଆପଣ ହଲାସନକୁ ଯାଆନ୍ତୁ। ଆପଣଙ୍କର ସୋଲ୍ଡର ଉପରେ, ନେକ୍ ଉପରେ ଆଣ୍ଡ ସ୍ପାଇନ୍ର ପୁରା ଫୁଲ୍ ବେଣ୍ଡିଂ ହେଉଛି। ଯଦି ଆପଣଙ୍କର ହିପ୍ର ଫ୍ଲେକ୍ସିବିଲିଟି, ସ୍ପାଇନ୍ର ଫ୍ଲେକ୍ସିବିଲିଟି ଆଣ୍ଡ ସୋଲ୍ଡର କିମ୍ବା ନେକ୍ ମସଲ୍ ସେତିକି ଷ୍ଟ୍ରେନ୍ଥ ନଥାଏ, then you should avoid it, okay? So Sarvangasana, Halasana, ଏଇସବୁ ପୋଶ୍ଚର ଯେମିତିକି ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ଉପରେ ଏହାର ବହୁତ ଭଲ ଇଫେକ୍ଟ ଥାଏ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ମେନୋପଜ୍ର ସିମ୍ପଟମ୍ ଯଦି ହେଲା କିମ୍ବା it you are going prone to, I mean time ହେଇଗଲାଣି, then it will try to stop that, okay? So there are many advantages also, like ଯେହେତୁ reverse blood flow ହେଉଛି ତ brain କୁ ଆପଣଙ୍କର it will calm your mind and balance posture ଗୋଟେ ଏଇଟା। So ମୁଁ ଆପଣଙ୍କୁ କହିବି ଯେ ଟ୍ରାଏ କରନ୍ତୁ, ବଟ୍ ଏଗେନ୍ ଆପଣ ଯଦି ସର୍ବାଙ୍ଗାସନ ହେଇପାରୁଛି, then you try for Halasana. Sarvangasana ଯଦି ନ ହେଉଛି, then please avoid it. Once first Sarvangasana try କରନ୍ତୁ ୱାଲ୍ରେ ଗୋଡ଼ ରଖିକି, ଦେନ୍ ଟ୍ରାଏ ଧୀରେ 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 ଚେଷ୍ଟା କରିବେ ଯେ ପାଦ ତଳକୁ ନେବା ପାଇଁ, it is okay. So next ଏପିସୋଡ଼ରେ ଆମେ ନୂଆ ଆସନ ଦେଖିବା। ତା ପାଇଁ ଅନୁରୋଧ, ଆପଣଙ୍କର ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।